ଜୟ ହିନ୍ଦ, ଜୟ ଜଗନ୍ନାଥ। ଆପଣମାନଙ୍କର ପୂର୍ବରୁ ଯେଉଁ ଆମେ କଟ୍ ଅଫ୍ ଆନାଲିସିସ୍ କରିବା ପାଇଁ ଗୋଟେ ଗୁଗୁଲ୍ ଫର୍ମ କ୍ରିଏଟ୍ କରିଥିଲେ, ତା ରିଲେଟେଡ଼୍ ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି କି ଆପଣମାନେ ଯେହେତୁ କହିଥିଲେ କି ଭାଇ, ଆମର ଗୋଟେ କଟ୍ ଅଫ୍ ଆନାଲିସିସ୍ କର କି ଓଡ଼ିଶାରେ କେତେ କ'ଣ ପିଲା ମାର୍କ ରଖିଛନ୍ତି ଆଉ କଟ୍ ଅଫ୍ କେତେ ବଢ଼ିବାର ଚାନ୍ସ ରହୁଛି। ତ ନେକ୍ସଟ କଥା ହେଲା, ତାପରେ ଆମେ ଯେତେବେଳେ ଏଇ ଟପିକ୍ରେ ଭିଡ଼ିଓ ବନେଇଲେ, ତାପରେ ଆପଣମାନଙ୍କୁ ଗୋଟେ ମୁଁ ଆଇଡ଼ିଆ ଦେଲି ଗୋଟେ ଭିଡ଼ିଓରେ କି ତୁମମାନେ ଯେମିତି କହିଲ କି କେତେ ପିଲା ପାସ୍ ହେଉଛନ୍ତି ଫିଜିକାଲି, ମେଡ଼ିକାଲି, ତ ମୁଁ ତାର ଗୋଟେ ଆନାଲିସିସ୍ ଭିଡ଼ିଓ ମଧ୍ୟ କରିଥିଲି। ଯେଉଁମାନେ ଦେଖିନ, ସେଇଟା ଦେଖିନେବ। ତ ନେକ୍ସଟ ୟା ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ଯେହେତୁ ବହୁତ ପିଲା ମେସେଜ୍ କଲେ କି ଭାଇ, ସେଫ୍ ସ୍କୋର୍ କ'ଣ ରହିବ, କେତେ ମାର୍କ ରଖିଲେ ଆମେ ନିଜକୁ ସେଫ୍ ବୋଲି ଫିଲ୍ କରିବା, ବା ଆପଣଙ୍କର ଅନ୍ଦାଜରେ ଆପଣଙ୍କୁ ଯେହେତୁ ଏତେ ପିଲାଙ୍କ ସହିତ ଆପଣ କନେକ୍ଟ ଅଛନ୍ତି, ତ ଆପଣଙ୍କର ଆନାଲିସିସ୍ ଅନୁସାରେ କେତେ ମାର୍କ ବଢ଼ିବାର ଚାନ୍ସ ରହୁଛି। ତ ସେଇ ଟପିକ୍ରେ ୟା ପୂର୍ବ ଭିଡ଼ିଓରେ ମୁଁ ଗୋଟେ ଆନାଲିସିସ୍ କଲି କି ଆମର 10ରୁ 12 ମାର୍କ ପାଖାପାଖି ମ୍ୟାକ୍ସିମମ୍ ମାର୍କ ବଢ଼ିବାକୁ ଚାନ୍ସ ରହୁଛି, ଯାହାଫଳରେ କି ଆପଣଙ୍କ 10ରୁ 12 ଯେଉଁମାନଙ୍କର ଅଛି, ଆପଣଙ୍କର ଚାନ୍ସ ରହିଯାଉଛି ଏଥର ସିଲେକ୍ସନ୍ ନେବାର। ତ ବହୁତ ପିଲା କ'ଣ କଲେ, କମେଣ୍ଟରେ ମେସେଜ୍ କଲେ। କମେଣ୍ଟରେ ମେସେଜ୍ କରିବାର ମେନ୍ ରିଜନ୍ ହେଉଛି ଏଇଆ, ବହୁତ ପିଲା ପର୍ସନାଲି ଫୋନ୍ କରିଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ କରିଛନ୍ତି। ଯେଉଁମାନେ ପର୍ସନାଲି ଫୋନ୍ ବା ମେସେଜ୍ କରିଛନ୍ତି, ସେମାନଙ୍କୁ ମୁଁ କ୍ଲିଅର୍ ଏଇ ଜିନିଷଟା ବୁଝେଇ ଦେଇଛି। ତ ଯେଉଁମାନେ ମୋତେ କଲ୍ କରିଥିବେ, ତ ସେଇ ଜିନିଷ ମାନେ ଜାଣିଛ କି ମୁଁ ଆପଣଙ୍କୁ କଟ୍ ଅଫ୍ ରିଲେଟେଡ଼୍ ଯେଉଁ ଭିଡ଼ିଓରେ 10ରୁ 12 ମାର୍କ ବଢ଼ିବ ବୋଲି କହିଥିଲି, କାହିଁକି ବଢ଼ିବ ବୋଲି କହିଥିଲି, ସେମାନଙ୍କୁ ସେଇଟା ମୁଁ ଅଲରେଡ଼ି ଫୋନ୍ ମାଧ୍ୟମରେ ଜଣାଇ ଦେଇଛି। ଦେଖିଲି, ଯେତେବେଳେ ବହୁତ ପିଲାଙ୍କର ଏଇ ରିଲେଟେଡ଼୍ କୋଶ୍ଚିନ୍ ଆସିଲା ବା କଲ୍ ଆସିଲା, ତ ମୁଁ ଫାଇନାଲି ଭାବିଲି କି ନାଇଁ, ଆମର ଏଇ ଟପିକ୍ରେ ଭିଡ଼ିଓଟିଏ ନିହାତି କରିବା ଆବଶ୍ୟକତା। କାରଣ ବହୁତ ପିଲାଙ୍କର ଡାଉଟ୍ ଆସୁଛି କି ଭାଇ, ତୁମେ କେମିତି କହୁଛ 10ରୁ 12 ମାର୍କ ବଢ଼ିବ, ଯେଉଁଠି ଅଲଗା ୟୁଟ୍ୟୁବର ମାନେ ପୂର୍ବ ବର୍ଷର କଟଅଫ୍କୁ ନେଇକି ଆନାଲିସିସ୍ କରୁଛନ୍ତି ଯେ ମାର୍କ ବହୁତ ବହୁତ ବଢ଼ିବ ବୋଲି। ଦେଖନ୍ତୁ, ପ୍ରଥମ କଥା ମୁଁ କହିବା ପାଇଁ ଚାହିଁବି, ଯେଉଁମାନେ ପୂର୍ବ ବର୍ଷର କଟଅଫ୍କୁ ନେଇକି ଆନାଲିସିସ୍ କରୁଛନ୍ତି, ସେମାନେ କେମିତି ଆନାଲିସିସ୍ କରୁଛନ୍ତି ମୁଁ ଜାଣିନି, କିନ୍ତୁ ମୋ ହିସାବରେ ମୁଁ ପ୍ରଥମ ଦିନରୁ କହିଆସିଛି ଯେ ପୂର୍ବ ବର୍ଷର ଭ୍ୟାକାନ୍ସି ସହିତ ଏଇ ବର୍ଷର ଭ୍ୟାକାନ୍ସିର କୌଣସି ପ୍ରକାର ରିଲେସନ୍ ନାହିଁ। ପୂର୍ବ ବର୍ଷର ପ୍ରୋସିଜିଅର ଅଲଗା ଥିଲା, ଏଇ ବର୍ଷର ପ୍ରୋସିଜିଅର ଅଲଗା ଥିଲା। ଆଉ ମୁଁ ଯେଉଁ ଆନାଲିସିସ୍ କରିଛି 10ରୁ 12 ମାର୍କ ବଢ଼ିବ ବୋଲି, କେମିତି କହିଲି 10ରୁ 12 ମାର୍କ ବଢ଼ିବ ବୋଲି, ଏ ଭିଡ଼ିଓରେ ମୁଁ କମ୍ପ୍ଲିଟଲି ସେ ବିଷୟରେ କହିଦେବି। ଆଉ ବାକି ଆପଣମାନଙ୍କର ଡାଉଟ୍ ଥିଲା କି ଭାଇ, ଯେଉଁ ଗୁଗୁଲ୍ ଫର୍ମ ଆମର କରାଯାଇଥିଲା, ସେଥିରେ ଯେଉଁ ଡାଟାଟା ଅଛି, ସେଇଟା କେବେ ଭିଡ଼ିଓ ବନାଯିବ। ତ ଏ ଭିଡ଼ିଓର ଏଣ୍ଡିଂରେ ମୁଁ କହିଦେବି କେଉଁ ଦିନ ଆମର ଫାଇନାଲ୍ ଡେଟ୍ କହିବି, କେଉଁ ଦିନ ଆମେ ସେ ଯେଉଁ ଗୁଗୁଲ୍ ଫର୍ମର ଡାଟା ଆମକୁ ମିଳିଛି, ସେଇଟା ଆମେ କେଉଁ ଦିନ ଆନାଲିସିସ୍ କରିବା, ସେଇଟା ଭିଡ଼ିଓର ଲାଷ୍ଟରେ ମୁଁ ଜଣେଇବି। ଆଉ ଭିଡ଼ିଓକୁ ସମସ୍ତେ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖିବେ, ଯାହାଫଳରେ ଆପଣମାନଙ୍କର ଯାହା ବି ଡାଉଟ୍ ରହିଛି, ଯେଉଁ ପିଲାମାନେ ପଚାରିଲେ କି ଭାଇ, ତୁମେ ଯେଉଁ 10ରୁ 12 ମାର୍କ ବଢ଼ିବ ବୋଲି କହୁଥିଲ, ସେଇଟା କେମିତି ତୁମେ ଆନାଲିସିସ୍ କଲ? କାରଣ କିଛି ପିଲା କହୁଛନ୍ତି କି ଭାଇ, ତୁମେ ପିଲାଙ୍କ ମନ ବୁଝିବା ପାଇଁ ଏମିତି ଭିଡ଼ିଓ କରୁଛ। ଦେଖ, ପ୍ରଥମ କଥା ହେଉଛି କାହାର ମନ ବୁଝିବା ପାଇଁ ଭିଡ଼ିଓ କରୁନାହିଁ। କାରଣ ଦେଖନ୍ତୁ, ଅଲଗା କିଏ ମନ ବୁଝିବା ପାଇଁ ଭିଡ଼ିଓ କରୁଥିବ, କିନ୍ତୁ ମୋର ସେଇ ମୋଟିଭ୍ ନାହିଁ। କାରଣ ମୁଁ ବି ଜଣେ କ୍ୟାଣ୍ଡିଡେଟ୍, ମୁଁ ବି ଜାଣିଛି ଗୋଟେ ପିଲାକୁ ମନ ବୁଝେଇ କହିଲେ ପରେ ସେମାନେ ପୁଣି ମୋତେ କଲ୍ କରିବେ। କାରଣ ଅଲଗା ୟୁଟ୍ୟୁବର ମାନେ ଆପଣଙ୍କୁ ଖାଲି ରିପ୍ଲାଏ ଦେଇଦେବେ କମେଣ୍ଟରେ, କିନ୍ତୁ ମୁଁ ପିଲାଙ୍କ ସହିତ ଫୋନ୍ରେ ବି କନେକ୍ଟ ଅଛି, ହ୍ୱାଟ୍ସଆପ୍ ମାଧ୍ୟମରେ ବି କନେକ୍ଟ ଅଛି। କାରଣ ପିଲାମାନେ ପରେ ଯାଇ କହିବେ କି ଭାଇ, ତୁମେ କହୁଥିଲ ଜିନିଷଟା କାହିଁକି ହେଲା ନାହିଁ? ତେଣୁ ମୁଁ ଆଜି ଯେମିତି ପିଲାମାନେ ମୋତେ ପ୍ରଶଂସା କରୁଛନ୍ତି ବା ଭଲ ପାଇବା ଦେଇଛନ୍ତି, ପରେ ଯେତେବେଳେ ଗାଳି ବି ଆସିବ, ସେଇଟା ବି ମୁଁ ଆକ୍ସେପ୍ଟ କରିବା ପାଇଁ ରାଜି ଅଛି। କୌଣସି ପ୍ରକାର ଅସୁବିଧା ମୋ ପାଖରେ ନାହିଁ। ଚାଲନ୍ତୁ, ଆମେ ଭିଡ଼ିଓକୁ ଆଉ ଲମ୍ବା କରିବା ନାହିଁ, କାରଣ ପିଲାମାନେ ଅଲରେଡ଼ି କମ୍ପ୍ଲେନ୍ କରୁଛନ୍ତି କି ଭାଇ, ଭିଡ଼ିଓ ତ ଠିକ୍ଠାକ୍ ଅଛି, ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଭିଡ଼ିଓଟା ଟିକେ ବହୁତ ଲମ୍ବା ହେଇଯାଉଛି। ତେଣୁ ଭିଡ଼ିଓଟା ଆମେ ସର୍ଟରେ ବନେଇକି ଏଣ୍ଡିଙ୍ଗ କରିଦେବା, କାରଣ ପିଲାଙ୍କ ପେସେନ୍ସ ରହୁନି ଏତେ ଟାଇମ୍ ଦେଖିବା ପାଇଁ। ଚାଲନ୍ତୁ, ଏବେ ଆମର ଆନାଲିସିସ୍ କରିବା କି ଆମେ କେଉଁ ଅନୁସାରେ କଟଅଫ୍ଟା ଆମର 10ରୁ 12 ମାର୍କ ବଢ଼ିବ ବୋଲି ମୁଁ କହୁଥିଲି। ମୁଁ ଯେଉଁ କହୁଥିଲି ଆପଣମାନଙ୍କର 10ରୁ 12 ମାର୍କ ବଢ଼ିବ, ସେଟାର ମେନ୍ ରିଜନ୍ ହେଉଛି ଏଇଆ କି ଦେଖ, ବହୁତ ସାରା ୟୁଟ୍ୟୁବରେ ତୁମମାନେ କଟଅଫ୍ ଭିଡ଼ିଓ ଦେଖୁଥିବ, ଯେଉଁମାନେ କି ପୂର୍ବ ବର୍ଷର କଟଅଫ୍କୁ ନେଇକି ଆପଣଙ୍କର କଟଅଫ୍ କେତେ ବଢ଼ିବ ଆନାଲିସିସ୍ କରୁଛନ୍ତି। କିନ୍ତୁ ମୁଁ ପୂର୍ବ ବର୍ଷର କଟଅଫ୍କୁ ଏଇଥିପାଇଁ ନେଇନାହିଁ, ପୂର୍ବ ବର୍ଷର ପ୍ରୋସିଜିଅର କିଛି ଅଲଗା ଥିଲା, ଏଇ ବର୍ଷର ପ୍ରୋସିଜିଅର କିଛି ଅଲଗା ଅଛି। ଆପଣଙ୍କୁ ମୁଁ ବୁଝେଇ ଦେଉଛି। ଯେମିତି ଆପଣମାନଙ୍କର 2022ର ଯେଉଁ ଭାକାନ୍ସି ଥିଲା, ମାନେ ପୂର୍ବ ବର୍ଷଟା ଆପଣ 2022ର ଭାକାନ୍ସି ଥିଲା, ତ ସେଇ ଭାକାନ୍ସିରେ କ'ଣ ହେଲା, ଆପଣଙ୍କର ଗୋଟେ କଟଅଫ୍ ବାହାରିଲା, ଯେଉଁଥିରେ କି ଆପଣ ଫିଜିକାଲ୍ ପାଇଁ ଜାଣିଛନ୍ତି 8 ଗୁଣା ପିଲା ପାଇଁ, 8 ଗୁଣା ପିଲାଙ୍କୁ ଫିଜିକାଲ୍ ପାଇଁ ଡକାଯାଏ। 8 ଗୁଣା ପିଲା ଫିଜିକାଲ୍ ଦେଇସାରିଲା ପରେ ଆପଣ ମେଡ଼ିକାଲ ପାଇଁ 2 ଗୁଣା ପିଲାଙ୍କୁ ମେଡ଼ିକାଲ ସିଲେକ୍ସନ୍ କରାଯାଏ। ତ ଯେଉଁ 8 ଗୁଣା ପିଲା ଆଉ 2 ଗୁଣା ପିଲା ଯେଉଁ ଗଲେ ପୂର୍ବ ବର୍ଷ, ସେଥିପାଇଁ ଗୋଟେ କଟଅଫ୍ ବାହାରିଲା। ମୁଁ ଏକ୍ଜାମ୍ପଲ୍ ସହିତ କହିଦେଉଛି। ପୂର୍ବ ବର୍ଷ ଯେମିତି ଜେନେରାଲ କାଟାଗୋରୀ କଟଅଫ୍ ଥିଲା 86 ଫିଜିକାଲ୍ ପାଇଁ, ମେଡ଼ିକାଲ ପାଇଁ 88 କଟଅଫ୍ ରହିଲା। ତ ଯେଉଁ 8 ଗୁଣା ପିଲା ଏଥିରେ ଫିଜିକାଲ୍ ପାଇଁ ଗଲେ, ଏଥିରୁ କେତେ ପିଲା ପାସ୍ ହେଲେ, କେତେ ପିଲା ଫେଲ୍ ହେଲେ, ସେଇଟା ପଛ କଥା। ଆମେ ଟାର୍ଗେଟରେ ଗୋଟେ ନେବା କି 50%, ମାନେ 4 ଗୁଣା ପିଲା ଆମର ଏଇଠି ଫିଜିକାଲି ଫିଟ୍ ହେଇଗଲେ। ତାପରେ କ'ଣ ହେଲା, ମେଡ଼ିକାଲ ପାଇଁ ଗୋଟେ କଟଅଫ୍ ବାହାରିଲା। ମେଡ଼ିକାଲକୁ ଯେଉଁ ପିଲାମାନେ, ଯେଉଁ 2 ଗୁଣା ପିଲା ଗଲେ, ତ ଆମେ କନଫର୍ମ ନ୍ୟୁଜ୍ ହେଲେ କି ଆମେ କନଫର୍ମ ଅପଡ଼େଟ୍ ପାଇଲେ କି ଯେଉଁ 2 ଗୁଣା ପିଲା ମେଡ଼ିକାଲ ଦେବାକୁ ଯାଇଛନ୍ତି, ସେମାନଙ୍କର ସମସ୍ତଙ୍କର ମାର୍କ 88 ମାର୍କ ଉପରେ କମ୍ପଲସରି ଅଛି।
କିନ୍ତୁ ଏଇ ବର୍ଷ ଯେଉଁ 2024ର ଆପଣଙ୍କର ଏଇ ଭର୍ତ୍ତିଟା ଚାଲିଥିଲା ବା ଖତମ ହେଇଗଲାଣି, ଏ 2024ର ଭର୍ତ୍ତିରେ କ'ଣ ହେଲା? ଯେଉଁ 8 ଗୁଣା ପିଲାଙ୍କୁ ଡକାଗଲା ଫିଜିକାଲ୍ ପାଇଁ, ସେଇ 8 ଗୁଣା ପିଲା ମାନେ ଗୋଟେ କଟଅଫ୍ରେ, ଯେମିତି ଏ ବର୍ଷ ୟୁଆର୍ର କଟଅଫ୍ ଯାଇଛି 95, ଏଇ ୟୁଆର୍ର 95 କଟଅଫ୍ରେ ପିଲା ଫିଜିକାଲ୍ ଦେବା ପାଇଁ ଗଲା, ପିଲା ମେଡ଼ିକାଲ ଦେବା ପାଇଁ ବି ଗଲା। ମାନେ ସେଇ ଗୋଟିଏ କଟଅଫ୍ରେ, 8 ଗୁଣା କଟଅଫ୍ରେ ପିଲା ଫିଜିକାଲ୍ ଦେବା ପାଇଁ ଗଲେ। ତ ଫିଜିକାଲରେ ଆପଣଙ୍କର କେତେ କ'ଣ ପାସ୍ ହେଲେ, ମେଡ଼ିକାଲ କେତେ କ'ଣ ପାସ୍ ହୁଅନ୍ତି, ତାର ଆନାଲିସିସ୍ ଭିଡ଼ିଓ ମୁଁ କରିଦେଇଛି। ଯେଉଁମାନେ ଦେଖିନ, ସେଇଟା ଦେଖିନେବ, ସେଇଟା ଭିଡ଼ିଓର କମେଣ୍ଟରେ ତୁମକୁ ମିଳିଯିବ। ତ ଯେଉଁ 95 କଟଅଫ୍ରେ 8 ଗୁଣା ପିଲା ଫିଜିକାଲ୍ ଦେବା ପାଇଁ ଗଲେ, ସେଇଠି ଗୋଟେ 95 ମାର୍କ ରଖିଥିବା ପିଲାଟେ ଫିଜିକାଲ୍ ଦେବା ପାଇଁ ଗଲା, 96 ରଖିଥିବା ପିଲାଟିଏ, ଯେମିତି ମୁଁ କହିଦେଉଛି ଆପଣଙ୍କର, 95 ରଖିଥିବା ପିଲାଟି ଫିଜିକାଲ୍ ପାଇଁ ଗଲା, 96 ରଖିଥିବା ପିଲାଟି ଫିଜିକାଲ୍ ଗଲା, 98, 100, 110, 140, ଏମିତି ଯିଏ ଯେତେ ମାର୍କ ରଖିଛି ସମସ୍ତେ ଫିଜିକାଲ୍ ଦେବା ପାଇଁ ଗଲେ। ଦେଖନ୍ତୁ, ସମସ୍ତେ କହୁଛନ୍ତି କି ଭାଇ, ବହୁତ ମାର୍କ ପିଲାମାନେ ଏଥର ଅଛନ୍ତି। ଆରେ ଭାଇ, ବହୁତ ମାର୍କ ପିଲାମାନେ କ'ଣ ସମସ୍ତ ବହୁତ ମାର୍କ ପିଲା ଫିଜିକାଲି ଫିଟ୍ ହେଇଗଲେ? କେବଳ କମ୍ ମାର୍କ ପିଲାର କ'ଣ ଫିଜିକାଲି ମେଡ଼ିକାଲି ଅନଫିଟ୍ ହେଇଗଲେ? ମୁଁ ପ୍ରଥମତଃ କହିବା ପାଇଁ ଚାହୁଁଛି, ଯେଉଁମାନେ ବେଶୀ ମାର୍କ ରଖିଥାନ୍ତି ସେମାନଙ୍କର ଫିଜିକାଲ ଏତେ ସାଉଣ୍ଡ ନଥାଏ। କ'ଣ ପାଇଁ ନା ସେମାନେ ଅଲଗା ଏକ୍ଜାମରେ ପ୍ରାୟ ପିଲା ପ୍ରିପାରେସନ୍ କରୁଥାନ୍ତି ଜିଡି ପାଇଁ। ଏମିତି ବି ବହୁତ ଜାଗାରେ ମୁଁ ଦେଖିଛି, ତୁମେମାନେ ନିଜେ ଦେଖୁଥିବ କି ଯେମିତି ବହୁତ କାଟାଗୋରୀରେ ପିଲାମାନେ ଅଛନ୍ତି ଯେଉଁମାନେ CGL, CHSL exam preparation କରୁଛନ୍ତି, ଖାଲି ଏକ୍ଜାମର ପ୍ରେସର ହ୍ୟାଣ୍ଡେଲ୍ କରିବା ପାଇଁ, ନିଜର ଆଇକ୍ୟୁ ଟେଷ୍ଟ କରିବା ପାଇଁ ଏକ୍ଜାମ୍ ଦେଉଛନ୍ତି, କିନ୍ତୁ ସେମାନେ ଫିଜିକାଲ ମେଡ଼ିକାଲରେ ପ୍ରେଜେଣ୍ଟ ହେଉନାହାନ୍ତି। ଯଦି ବି ପ୍ରେଜେଣ୍ଟ ହେଉଛନ୍ତି, ସିପିଓର କିଛି କ୍ୟାଣ୍ଡିଡେଟ୍ ଥିଲେ ଯେଉଁମାନେ ଚାରି ପାଞ୍ଚ ଜଣ ମୋ ସହିତ କଣ୍ଟାକ୍ଟରେ ଥିଲେ, ସେମାନେ ଫିଜିକାଲ କ୍ଲିୟର କରିପାରିଲେ ନାହିଁ। କିନ୍ତୁ ମାର୍କ ସେମାନଙ୍କର 120, 130+ ରହୁଥିଲା, କିନ୍ତୁ ସେମାନେ ଫିଜିକାଲି କ୍ଲିୟର କରିପାରିଲେ ନାହିଁ। କିନ୍ତୁ କାହିଁକି ନା କାରଣ ସେମାନେ ସିପିଓରେ ଫିଜିକାଲ ତାଙ୍କର ଥିଲା, ସେମାନେ ଜଷ୍ଟ ଖାଲି ସେମାନେ ମେଡ଼ିକାଲ, ମୁଁ ସେମାନଙ୍କ ସହିତ ଯେମିତି କଥା ହେଇଛି, ସେମାନେ କହୁଥିଲେ, ଭାଇ, ଆମେ ମେଡ଼ିକାଲ କେମିତି କ'ଣ ଟେଷ୍ଟ ହେଉଛି ଆମେ ସେଇଟା ଦେଖିବା ପାଇଁ ଆସିଛୁ, ଯେହେତୁ ଆମର ପ୍ରଥମ ଥର ଏଇଟା ମେଡ଼ିକାଲ, ତ ଆମେ ଦେଖିବା ପାଇଁ ଆସିଛୁ। ସିପିଓରେ ଆମର ଭଲ ମାର୍କ ଅଛି, ଆମର ସେଥିରେ ହେଇଗଲେ ଆମେ ପଳେଇବୁ, ଖାଲି ଜଷ୍ଟ ମେଡ଼ିକାଲ ଦେଖିବା ପାଇଁ ଆସିଛୁ। କିନ୍ତୁ ଫିଜିକାଲ ସେମାନେ ଅନଫିଟ୍ ହେଇଗଲେ। ଏଇଥିପାଇଁ ଅନଫିଟ୍ ହେଲେ କାରଣ ସେମାନେ ସିପିଓର ଫିଜିକାଲରେ 1.6 କିଲୋମିଟର ଫିଜିକାଲ ହେଉଛି, ଏଠି 5 କିଲୋମିଟର ଫିଜିକାଲ ହେଉଛି। ସେମାନେ ସାୟଦ 5 କିଲୋମିଟର ଫିଜିକାଲ ପାଇଁ ଧ୍ୟାନ ଦେଇନଥିବେ, ତା ଫଳରେ କଟିଗଲେ। ଦେଖନ୍ତୁ, ଯେମିତି ଫିଜିକାଲ ମେଡ଼ିକାଲ ସରିଗଲା, ଏଥର କ'ଣ ହେଲା? ମେଡ଼ିକାଲ ପାଇଁ ବି 8 ଗୁଣା ପିଲା ଗଲେ, ଫିଜିକାଲ ପାଇଁ ବି 8 ଗୁଣା ପିଲା ଗଲେ। କିନ୍ତୁ ପୂର୍ବଥର କ'ଣ ହେଲା? 8 ଗୁଣା ପିଲା ଫିଜିକାଲରେ ଗଲେ, 2 ଗୁଣା କଟଅଫ୍ରେ ପିଲା ମେଡ଼ିକାଲ ଗଲେ। ସେ 88 ମାର୍କ ଉପରେ ଯେଉଁମାନେ ହେଲେ ସେମାନେ ମେଡ଼ିକାଲ ଗଲେ। ଆମେ ଗୋଟେ କନଫର୍ମ ଅପଡ଼େଟ୍ ହେଇଗଲେ କି ଯେଉଁ 2 ଗୁଣା ପିଲା ଆମ ପାଖରେ ଅଛନ୍ତି, ସେମାନଙ୍କର ମାର୍କ 88+ ଅଛି। କିନ୍ତୁ ଏଇ ବର୍ଷ କ'ଣ ହେଲା? ଏଇ ବର୍ଷ ଆମର ଯେଉଁ କଟଅଫ୍ଟା ବାହାର କରାଗଲା, ଏଇ ବର୍ଷ କଟଅଫ୍ ଅନୁସାରେ ଆପଣଙ୍କର କ'ଣ ହେଉଛି ନା ଯେତେ ପିଲା ଫିଜିକାଲ ଦେଲେ ତ ସବୁ ପିଲା ଫିଜିକାଲି ଫିଟ୍ ହେଇଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସବୁ ପିଲା ଫିଜିକାଲି ଫିଟ୍ ହେଇଥିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ତ 95 ପିଲାଟି ମାର୍କ ରଖିଛି, ଆଇଦର ହେଇପାରିଥାଏ ସେ ଫିଜିକାଲି ଫିଟ୍ ହେଇଥାଏ, ହେଇପାରେ ସେ ହେଇପାରିଥାଏ ଫିଜିକାଲ ମେଡ଼ିକାଲ ଉଭୟ ଫିଟ୍ ହେଇପାରିଥାଏ, ହେଇପାରେ ସେ ଅନଫିଟ୍ ହେଇପାରେ। 140 ପିଲାଟେ ବି ସେମିତି, ଆଜ୍ ୟୁଜୁଆଲ୍ ସିଚୁଏସନ୍ ସେଇଆ। ଆଉ ମୁଁ ଆପଣମାନଙ୍କର ଏବେ ଡାଉଟ୍ ଥିବ କି କେତେ ଗୁଣା ପିଲା ଫିଜିକାଲି ମେଡ଼ିକାଲି ଫିଟ୍ ହେଇଛନ୍ତି, ଯେଉଁଟାକି ଆନାଲିସିସ୍ ମୁଁ ଅଲରେଡ଼ି କରିଛି, ଆଉ ଥରେ ସ୍ମଲ୍ରେ ମୁଁ ସେଇଟା ବୁଝେଇ ଦେଉଛି। ଦେଖନ୍ତୁ, ଯେତିକି ପିଲା ଫିଜିକାଲ ଦେବା ପାଇଁ ଯାଉଥିଲେ, ମୁଁ 100 କ୍ୟାଣ୍ଡିଡେଟ୍ କ'ଣ ଛାଡ଼ି ଦେଉଛି, 140 କ୍ୟାଣ୍ଡିଡେଟ୍ ଧର ଗୋଟେ ଡେରେ କଲ୍ ଅଫ୍ ରହୁଛି ଫିଜିକାଲ ପାଇଁ। ସେ କଲ୍ ଅଫ୍ 140 କ୍ୟାଣ୍ଡିଡେଟ୍ରୁ ମିନିମମ୍, ମାକ୍ସିମମ୍, ମିନିମମ୍ ତ ନାହିଁ, ମାକ୍ସିମମ୍ 100 କ୍ୟାଣ୍ଡିଡେଟ୍ ସେଣ୍ଟରରେ ପ୍ରେଜେଣ୍ଟ ହୁଅନ୍ତୁ। ଆଉ ସେଥିରୁ ଆପଣମାନଙ୍କର 20 କ୍ୟାଣ୍ଡିଡେଟ୍ ମୁଁ ହାଇଟ୍ ଚେଷ୍ଟରେ ବାହାର କରିଦେଉଛି। ତ ଆପଣଙ୍କର 80 କ୍ୟାଣ୍ଡିଡେଟ୍ରୁ ଫିଜିକାଲରେ ହାର୍ଡ଼ଲି 50, 55ର ରେସିଓରେ ପିଲା ଫିଜିକାଲି ଫିଟ୍ ହେଉଥିଲେ। ତାପରେ ମେଡ଼ିକାଲ ଟେଷ୍ଟ ପରେ ଆପଣଙ୍କର ହାର୍ଡ଼ଲି 25ରୁ 30 ପିଲା ଡାଇରେକ୍ଟ ଫିଟ୍ ହେଇଯାଉଥିଲେ। ରିମେଡ଼ିକାଲରେ ସେମିତି 10ରୁ 15 ପିଲା ଫିଟ୍ ହେଉଥିଲେ। ମାନେ ଗୋଟେ ଡେରେ 40 କ୍ୟାଣ୍ଡିଡେଟ୍ ଆପଣଙ୍କର 140ରୁ କ'ଣ ହେଉଥିଲେ ନା ପିଲା ଫିଟ୍ କ୍ୟାଣ୍ଡିଡେଟ୍ ତାଙ୍କୁ ମିଳୁଥିଲା। ତ ଯେଉଁ 40ଟା ହେଉଛି, ଏଇଟା 140ର 30% ବି ହେଉନି। ତ ମୁଁ 140ର 30% ବି ନେଇକି ଯାଉଛି ଗୋଟେ ଡେରେ। ଯଦି ମୁଁ 30% ଗୋଟେ ଡେରେ ନେଉଛି, ତାହେଲେ ଟୋଟାଲି ଓଭରାଲି ଗୋଟେ ସିଟ୍ ପାଇଁ ଆପଣଙ୍କର, ଯେମିତି ମୁଁ ଭିଡ଼ିଓରେ କହୁଛି, ଗୋଟେ ସିଟ୍ ପାଇଁ ଆପଣଙ୍କର ମାକ୍ସିମମ୍ ଟୁ ମାକ୍ସିମମ୍ 2 ଗୁଣାରୁ 2.5 ଗୁଣା ପିଲା ଏବେ ପ୍ରେଜେଣ୍ଟ ଅଛନ୍ତି। 2.5 ଗୁଣା ତ ମୁଁ ବହୁତ ନେଇଗଲି, କିନ୍ତୁ 2 ଗୁଣା ପିଲା ଆପଣ ଗୋଟେ ସିଟ୍ ପାଇଁ ଆଭେଲେବୁଲ୍ ଅଛନ୍ତି। ଯେଉଁ 2 ଗୁଣା ପିଲା ଏବେ ଆଭେଲେବୁଲ୍ ଅଛନ୍ତି, ସେଇ 2 ଗୁଣା ପିଲା ଭିତରେ ତମେମାନେ ଦେଖ, ମେଡ଼ିକାଲ କଟଅଫ୍ ବାହାରିନି, ଗୋଟିଏ କଟଅଫ୍ରେ ପିଲା ଯାଇଛନ୍ତି। ମୁଁ ବି ବହୁତ ପିଲାଙ୍କୁ ଦେଖି ଯେଉଁମାନଙ୍କର ମାର୍କ 2 ମାର୍କ, 3 ମାର୍କ ଏକ୍ସଟ୍ରା ଅଛି, ସେମାନେ ଫିଜିକାଲି ମେଡ଼ିକାଲ ଫିଟ୍ ଅଛନ୍ତି। ଆଇଦର ସେମାନେ ତୁମ ସହିତ କଣ୍ଟାକ୍ଟ ନଥିବେ, କିନ୍ତୁ ମୋ ସହିତ କଣ୍ଟାକ୍ଟ ଅଛନ୍ତି। ସେଇମାନେ ମେସେଜ୍ କରୁଛନ୍ତି। କାଲି ଦୁଇ ଜଣ ପିଲା ମେସେଜ୍ କରିଥିଲେ କି ଭାଇ, ଆମର ST category ଅଛି, ଆମର କଟଅଫ୍ରୁ 4 ମାର୍କ ଏକ୍ସଟ୍ରା ଅଛି, ଆମର ହେବ କି ନାହିଁ? ଦେଖନ୍ତୁ ଭାଇ, ମୁଁ ପ୍ରଥମ କଥା କହୁଛି, ଯେଉଁମାନଙ୍କର ମିନିମମ୍ 5 ମାର୍କ, 7 ମାର୍କ ଭଳିଆ ଅଛି, ତ ଚାନ୍ସ କହିବାକୁ ଗଲେ 99% ନାହିଁ। ହେଇପାରେ 5 ମାର୍କ ତଳକୁ ଯେଉଁମାନଙ୍କର ଅଛି, ହେଇପାରେ ଯଦି କଟଅଫ୍ କମ୍ ଗଲା ତୁମର ହେଇପାରେ, କିନ୍ତୁ ମୋତେ ଲାଗୁନି କି ମିନିମମ୍ ତ 7ରୁ 8 ମାର୍କ ମିନିମମ୍ ବଢ଼ିବ, ମାକ୍ସିମମ୍ 10ରୁ 12 ମାର୍କ ବଢ଼ିବ। ତ ୟାଠୁ ବେଶୀ ବଢ଼ିବ ନାହିଁ। କାହିଁକି? ଯେତେବେଳେ କଟଅଫ୍ ଆସିବ ତୁମମାନେ ଦେଖିବ, ଆଉ ଭିଡ଼ିଓରେ ମୁଁ ବୁଝେଇଦେବି କାହିଁକି ବଢ଼ିବ ନାହିଁ। ଦେଖ, ତ 2 ଗୁଣା ପିଲା ବର୍ତ୍ତମାନ ସିଲେକ୍ଟ ହେଲେ, ଗୋଟେ ସିଟ୍ରେ ବର୍ତ୍ତମାନ 2 ଗୁଣା ପିଲାଙ୍କର କମ୍ପିଟିସନ୍ ରହିଛି। ତ 2 ଗୁଣା ପିଲାଙ୍କର କମ୍ପିଟିସନ୍ ରହିଛି, ସେଥିରେ ଆପଣଙ୍କର ମାନନ୍ତୁ କଟଅଫ୍ରୁ 5 ମାର୍କ ଏକ୍ସଟ୍ରା ଥିବା ପିଲାଟିଏ ବି ଅଛି, କଟଅଫ୍ରୁ 10 ମାର୍କ ରଖିଥିବା ପିଲାଟିଏ ଏକ୍ସଟ୍ରା ବି ଅଛି, କଟଅଫ୍ରୁ 40 ମାର୍କ ରଖିଥିବା ପିଲାଟିଏ ବି ଏକ୍ସଟ୍ରା ଅଛି। ଯଦି ସେଇ ଜାଗାରେ ଗୋଟିଏ ସିଟ୍ ଅଛି, ଗୋଟିଏ ସିଟ୍ରୁ ଏଇ 40 ମାର୍କ ରଖିଥିବା ପିଲାଟିକୁ ସିଟ୍ଟିଏ ମିଳିବ। ସେଇ କ୍ଷେତ୍ରରେ ଆମକୁ କେତେ କଟଅଫ୍ ବଢ଼ାଇବା ପାଇଁ ପଡ଼ିବ? ଆମକୁ ସେଇ କ୍ଷେତ୍ରରେ 10 ମାର୍କ କଟଅଫ୍ ବଢ଼େଇଲେ ଆମେ ଦୁଇଟା ଯାକ ପିଲାଙ୍କୁ କାଟିଦେବା। ତୁମମାନେ କ୍ଲିଅରଲି ବୁଝିପାରିଲ? ତ ବୁଝିବାର ଜିନିଷ ହେଉଛି ଏଇଆ କି ଗୋଟେ ଯେଉଁ ଫାଇନାଲ୍ ମେରିଟ୍, ବର୍ତ୍ତମାନ ଫାଇନାଲ୍ ମେରିଟ୍କୁ ଯେଉଁମାନେ ସିଲେକ୍ଟ ହେଇକି ଯାଇଛନ୍ତି, ମେଡ଼ିକାଲ ଆଉ ଫିଜିକାଲ କ୍ଲିଅର କରିକି ଫାଇନାଲି ଯେଉଁମାନେ ମେଡ଼ିକାଲ ଫିଟ୍ ଅଛନ୍ତି, ତା ଭିତରେ କମ୍ ମାର୍କ ରଖିଥିବା ପିଲାଟିଏ ବି ଅଛି, ଅଧିକ ମାର୍କ ରଖିଥିବା ପିଲାଟିଏ ବି ଅଛି। ଯେଉଁମାନଙ୍କର କଟଅଫ୍ରୁ 2 ମାର୍କ, 3 ମାର୍କ ଏକ୍ସଟ୍ରା ଅଛି। ଆରଥର କ'ଣ ହେଉଥିଲା? ଯେଉଁମାନଙ୍କର 2 ମାର୍କ, 3 ମାର୍କ ଏକ୍ସଟ୍ରା ଅଛି, ସେମାନେ ମେଡ଼ିକାଲ ଦେବା ପାଇଁ ଯାଇପାରୁନଥିଲେ, ଆପଣଙ୍କର ଛାଣି ହେଇଯାଉଥିଲେ ପିଲା। ଯେଉଁମାନଙ୍କର କଟଅଫ୍ ଉପରେ ମାର୍କ ହେଲେ ସେଇମାନେ ହିଁ କେବଳ ଯାଉଥିଲେ, ଯାହାଫଳରେ କଟଅଫ୍ଟା ବେଶୀ ଇନକ୍ରିଜ୍ ହେଉଥିଲା। ଏଥର ଏଥିରେ ବେଶୀ ଇନକ୍ରିଜ୍ ହେବନି, କାରଣ SSC already ତାର ଆଇଡ଼ିଆ ଖର୍ଚ୍ଚ କରିକି ଏଇ ପ୍ରୋସେସଟା କରିଛି। ଏଇଟା କେହି ବି ତୁମେ ପିଲାମାନେ ବୁଝୁନାହାନ୍ତି ଯେ ଖାଲି କହି ଚାଲିଛନ୍ତି କି ଅଧିକ ମାର୍କ ପିଲା ଆସନ୍ତୁ, ଅଧିକ ମାର୍କ ପିଲା ଆସନ୍ତୁ। ଆରେ ଭାଇ, କମ୍ ମାର୍କ ରଖିଥିବା ପିଲାମାନେ କୁଆଡ଼େ ଗଲେ? ତମମାନେ ମୋତେ ନିଜେ ଗୋଟେ କଥା କୁହ, କମ୍ ମାର୍କ ରଖିଥିବା ପିଲାମାନେ କୁଆଡ଼େ ଗଲେ? କ'ଣ ସେମାନେ ଫିଜିକାଲ୍ ଦେଇନାହାନ୍ତି? ମୁଁ ଆପଣଙ୍କୁ ଗୋଟେ 100% ସିଓରିଟି ଦେଇ କହିବି, କମ୍ ମାର୍କ ପିଲାମାନେ ହିଁ ଫିଜିକାଲରେ ବେଶୀ ଆଟେଣ୍ଡ କରୁଛନ୍ତି। କାରଣ ଗୋଟେ ପିଲା ଯିଏ କମ୍ ମାର୍କ ରଖିଛି, ସେ SSC GD ପାଇଁ ହିଁ ସ୍ପେଶିଆଲି ପ୍ରିପାରେସନ୍ କରୁଛି। ଅଧିକ ମାର୍କ ରଖିଥିବା ପିଲାମାନଙ୍କର SSC GD ଅପେକ୍ଷା ଅଲଗା ଏକ୍ଜାମ୍ ପ୍ରିପାରେସନ୍ ବେଶୀ, ଯାହାଫଳରେ ସେମାନେ ଏଇଠି ଭଲ ସ୍କୋର କରିପାରୁଛନ୍ତି। ମୁଁ ଏମିତି କହୁନି କି SSC GD preparation କରୁଥିବା ପିଲାମାନେ ଭଲ ସ୍କୋର କରୁନାହାନ୍ତି। SSC GD ଯେଉଁମାନେ ସ୍ପେଶିଆଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଭଲ ସ୍କୋର କରୁଛନ୍ତି। କିନ୍ତୁ ଅଲଗା ଏକ୍ଜାମ୍ର ପିଲାମାନେ ଏମିତି ଆସିକି SSC GD ଏକ୍ଜାମ୍ରେ ଭଲ ସ୍କୋର କରିକି ଫିଜିକାଲ୍ ମେଡ଼ିକାଲ ଦେଉନାହାନ୍ତି ବା ଆସୁନାହାନ୍ତି ବା ଫିଜିକାଲ୍ ମେଡ଼ିକାଲ ଅନଫିଟ୍ ବି ହେଉଛନ୍ତି। ତ ମୁଁ ଏଇଥିପାଇଁ କହୁଛି ଯେ କଟଅଫ୍ଟା ଏଇଥିପାଇଁ ବଢ଼ିବନି, ଯେହେତୁ ଗୋଟିଏ କମ୍ ମାର୍କ ରଖିଥିବା ପିଲାଟିଏ, ଯେଉଁମାନଙ୍କର 5 ମାର୍କରୁ କମ୍ ଅଛି, ମାନେ 5 ମାର୍କରୁ କମ୍ ମାର୍କ ଅଛି, ସେଇମାନେ ପିଲାମାନେ ବି ବର୍ତ୍ତମାନ ଫିଟ୍ ହେଇକି ଫାଇନାଲ୍ ମେରିଟ୍ରେ ଅଛନ୍ତି। ତାକୁ ବି ଆମେ ନଜର ଅନ୍ଦାଜ କରିପାରିବା ନାହିଁ, ତାକୁ ଆମେ ନେଗ୍ଲେକ୍ଟ କରିବା ନାହିଁ। କାରଣ ଦେଖନ୍ତୁ, ମାନି ନିଅନ୍ତୁ ମୁଁ ଗୋଟେ ପିଲା, ମୋର 5 ମାର୍କ ଏକ୍ସଟ୍ରା ଅଛି, ମୁଁ ଫାଇନାଲ୍ ମେରିଟ୍ରେ ଅଛି। ତ ମୋତେ ଫାଇନାଲ୍ ମେରିଟ୍ର ଲିଷ୍ଟରେ କାଉଣ୍ଟ କରାହେଇଛି। ପଛରେ ମୁଁ କଟିଯାଏ, କିନ୍ତୁ ମୋତେ ଫାଇନାଲ୍ ମେରିଟ୍ର ଲିଷ୍ଟରେ କାଉଣ୍ଟ କରାଯାଇଛି ନା ନାହିଁ? ତ ଯେତେବେଳେ ମୋତେ କାଟିବା ପାଇଁ ସେମାନଙ୍କର ଗୋଟେ ପୋଷ୍ଟରେ ମୋତେ କାଟିବା ପାଇଁ ଥିବ, ତ 5 ମାର୍କ ବଢ଼ିଦେଲେ ମୁଁ ଅବଭିୟସଲି କଟିଗଲି ନା ନାହିଁ? ତେଣୁ ତୁମେ ଏଥିରୁ ବୁଝିପାରୁଥିବ ଯେ କମ୍ ମାର୍କ ପିଲାମାନେ ଯେହେତୁ ଅଛନ୍ତି, କେତେ ଅଛନ୍ତି ଆମେ ଜାଣିନେ, କିନ୍ତୁ କମ୍ ମାର୍କ ପିଲା ବି ଅଛନ୍ତି। କାରଣ ମୁଁ ଏତିକି ଆନାଲିସିସ୍ କରିଛି, ମୋ ସହିତ ଏତିକି ପିଲା କନେକ୍ଟ ଅଛନ୍ତି, କମ୍ ମାର୍କ ପିଲା ବି ଅଛନ୍ତି, ଅଧିକ ମାର୍କ ପିଲା ବି ଅଛନ୍ତି। ଆଉ ବେଶୀ ଅଧିକ ପିଲା ଯେଉଁମାନେ କହୁଛ କି 130, 140, ତୁମମାନେ ନିଜେ ଯେଉଁମାନେ ତୁମକୁ 130, 140 କହୁଛନ୍ତି ମାର୍କ ରଖିଛି, ସେମାନଙ୍କୁ ଟିକେ ସ୍କୋର କାର୍ଡ଼ ମାଗିବ। କାରଣ ଏଇଭଳିଆ ଫର୍ଜି ପିଲାଙ୍କୁ ମୁଁ ବହୁତ ଦେଖିଛି। କାଲି ଜଣେ ଭାଇଙ୍କ ସହିତ ବି କଥା ହେଉଥିଲି କି ଯେ ଫିଜିକାଲ୍ ଟାଇମ୍ରେ OBC category ପିଲାମାନେ 102 ମାର୍କ ରଖିଛନ୍ତି, ଆଉ ମିଛରେ ପିଲାଙ୍କୁ କହୁଛନ୍ତି ଆମେ 130, 140 ରଖିଛୁ ହାଇପ୍ ବନେଇବା ପାଇଁ। କିନ୍ତୁ ସେ ଭାଇ ତାଙ୍କୁ ଉଚିତ ଜବାବ ଦେଲେ କି ଭାଇ, ତୁମ ସ୍କୋର କାର୍ଡ଼ ଟିକେ ଦେଖେଇଲ। ଯେତେବେଳେ ସ୍କୋର କାର୍ଡ଼ ଦେଖେଇବାର କଥା ଆସିଲା, ସେ ଦୁଇ ଜଣ ପିଲା କହିଲେ, ଭାଇ, ମୋର 101 ଅଛି, ଜଣଙ୍କର 102 ଅଛି। ଯଦି ଏଇଭଳିଆ ପିଲାମାନେ ଆପଣଙ୍କ ସାମ୍ନାରେ ଭେଟୁଛନ୍ତି, ତାହେଲେ ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ, କାରଣ ସେମାନେ ହାଇପ୍ ବନେଇବା ପାଇଁ ଖାଲି ମାର୍କ ଅଧିକ କହୁଛନ୍ତି। କିନ୍ତୁ ମୁଁ ବି ନିଜେ ବି ଫେସ୍ କରିଛି, ଆମ ସହିତ ବି କିଛି ପିଲା ଥିଲେ ଯେଉଁମାନଙ୍କର ମାର୍କ କମ୍ ଅଛି, କିନ୍ତୁ ସେମାନେ ମିଛରେ ଅଧିକ ଅଧିକ ମାର୍କ କହୁଛନ୍ତି। ତେଣୁ ଏଇଭଳିଆ ପିଲାଙ୍କଠାରୁ ଦୂରେଇକି ରହିବେ। ଆଉ ଯେଉଁମାନେ ଆପଣଙ୍କୁ ଡିମୋଟିଭେଟ୍ କରୁଛନ୍ତି, କହୁଛନ୍ତି ତୋର ମାର୍କ କମ୍ ଅଛି, ତୋର ହେବ ନାହିଁ। କାରଣ ଏମିତି ଜଣେ ପିଲା ମୋତେ ଫୋନ୍ କରିଥିଲେ, ଭାଇ, ସେ ତାଙ୍କର 18 ମାର୍କ ଏକ୍ସଟ୍ରା ଅଛି, ତାଙ୍କ ଏରିଆରେ କିଛି ପିଲା ଅଛନ୍ତି, ତାଙ୍କୁ ପୁରା ଡରଉଛନ୍ତି। ଯେହେତୁ ତାଙ୍କର ଲାଷ୍ଟ ଏଜ୍ ଅଛି, ତାଙ୍କୁ ପୁରା ଡରଉଛନ୍ତି କି ତୁମର 18 ମାର୍କ ଏକ୍ସଟ୍ରା ଅଛି, ପୂର୍ବଥର 15-17 ମାର୍କ ବଢ଼ିଥିଲା, ତୁମର ଏଥର ଚାନ୍ସ ନାହିଁ, ମାର୍କ ବି ଏଥର ପିଲା ଭଲ ରଖିଛନ୍ତି, ତେଣୁ ତୁମେ କଟିଯିବ। ତ ଏଇଭଳିଆ ଡିମୋଟିଭେସନ୍ ପିଲାଙ୍କଠାରୁ ଦୂରେଇ ରୁହ। ଯେତେବେଳେ ତୁମକୁ ମୁଁ ସ୍ପେସିଆଲି ତାଙ୍କୁ ବି ସେଇ କଥା ଭିଡ଼ିଓରେ କହି, ଯେତେବେଳେ ତୁମର ଜବ୍ ହେବ, ଯେଉଁମାନେ ତୁମକୁ ଏମିତି କଥା କହୁଥିଲେ, ତାଙ୍କ ଘରକୁ 2 କେଜି ଏକ୍ସଟ୍ରା ମିଠା ପଠାଇବ, ଯେମିତି ଖାଇକି ତାଙ୍କର ଡାଇବେଟିସ୍ ହେବ। ତ ଏଇଟା 100% ସିଓର। ଯେଉଁମାନେ ଜଳୁଛନ୍ତି ତାଙ୍କୁ ଜଳିବା ପାଇଁ ଦିଅ, ଆଉ ଯେତେବେଳେ ତୁମର ସକ୍ସେସ୍ ଆସିବ, ତାଙ୍କର ଜଳିବାଟା ବେଶୀ ବଢ଼ିବ। ସେଇ ଟାଇମ୍ରେ ତୁମେ ସେଥିରେ ଆଉ ଟିକେ ଘିଅ ଢାଳିଦେବ, ସେ ଯେମିତି ବେଶୀ ଜଳିବେ। ତ ଏଇଭଳିଆ ଲୋକଙ୍କ ଠାରୁ ଦୂରେଇ ରୁହ ସମାଜରେ, ଯେଉଁମାନେ କି ଡିମୋଟିଭେଟ୍ କରୁଛନ୍ତି। କାରଣ ବହୁତ ଲୋକ ଅଛନ୍ତି କଙ୍କଡ଼ା ପ୍ରକୃତିରେ, ଯିଏକି ଗୋଡ଼ ଭିଡ଼ିବା ପାଇଁ ଟ୍ରାଏ କରନ୍ତି। ତେଣୁ ସେଇଭଳିଆ ଲୋକଙ୍କ ଠାରୁ ଦୂରେଇ ରୁହ। ଆଜି ତୁମ ଜବ୍ ହେଇନି, ସେମାନଙ୍କଠାରୁ ଦୂରେଇ ରୁହ। ଜବ୍ ହେଲା ପରେ ବି ତାଙ୍କଠାରୁ ଦୂରେଇ ରୁହ, କାରଣ ଏମାନେ କେବେ ଆପଣଙ୍କୁ ଭବିଷ୍ୟତରେ ହେଲ୍ପ କରିବେ ନାହିଁ କି ସାହାଯ୍ୟ କରିବେ, ସବୁବେଳେ ଆପଣଙ୍କୁ ହଇରାଣରେ ପକାଇବା ପାଇଁ ଟ୍ରାଏ କରିବେ। ତ ନେକ୍ସଟ କଥା, ଆମର ସେଇ ଟପିକ୍ ଛାଡ଼ିଦେବା ଯେ କଟଅଫ୍ କାହିଁକି 10ରୁ 12 ମାର୍କ ମାକ୍ସିମମ୍ ବଢ଼ିବ। ତ ମୁଁ କାହିଁକି କହୁଥିଲି ତ ବୁଝିପାରିଲ ଯେ ଯେହେତୁ କମ୍ ମାର୍କ ପିଲାମାନେ ଅଛନ୍ତି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁଦିନ ମୋର ଫିଜିକାଲ୍ ଥିଲା, ତୁମେ ଜାଣିଥିବ ମୋର 108 point something mark ଅଛି। ତ ସେଇ ସେମ୍ ଡେଟ୍ରେ 108 ରଖିଥିବା ପିଲା ଆହୁରି ଚାରି ଜଣ ଥିଲେ, ଯେଉଁମାନଙ୍କର ସେଇ ସେମ୍ 108 ଥିଲା, କିନ୍ତୁ ପଏଣ୍ଟରେ କିଛି ଫରକ ଥିଲା। ଯଦି ଆମର ସେଇ ଚାରି ଜଣ ପିଲାଙ୍କୁ SSC cut off ଲିଷ୍ଟରେ କାଟିବାର ଥିବ, ତ ଆମକୁ ଯଦି ସିଏ ଆମର ମାର୍କଟା 109 କରିଦେବ, ତାହେଲେ ଆମେ ଚାରିଜଣ ପିଲା କଟିଲୁ ନା ନାହିଁ ସେଇଠି କୁହ? ଆମେ ଚାରିଜଣ ପିଲାଙ୍କୁ କାଟିଦେଲା ନା ନାହିଁ ସେଇଠି? ତ କିଛି ପଏଣ୍ଟରେ ମାର୍କ ବଢ଼େଇଲେ ଆମେ ଅଟୋମେଟିକାଲି କଟିଗଲୁ। ତ ଜାଣିପାରୁଥିବ, ଯେତେ ତୁମେ କଟ୍ ଅଫ୍ର ପାଖାପାଖି ଆସିବ, ସେତେ ପାଖାପାଖିରେ ପିଲାମାନଙ୍କର ପଏଣ୍ଟ ପଏଣ୍ଟରେ ମାର୍କ ଥିବ। ତେଣୁ ମୁଁ ସେଇ ଲାଗି କହୁଛି, ଏଇଥର ଯେତେବେଳେ ଫାଇନାଲ୍ ମେରିଟ୍ ଆସିବ, ମୁଁ ଏମିତି କହୁନି କି 100% ସିଓର ଦେଉନି, କିନ୍ତୁ ମୁଁ 99% ସିଓର ଦେବି ଯେ କଟ୍ ଅଫ୍ ବେଶୀ ବଢ଼ିବ ନାହିଁ। ମୁଁ 99% ସିଓରିଟି ନେଇକି ଯିବି, କାରଣ ମୁଁ ଯେଉଁ ଆନାଲିସିସ୍ କରି ତୁମମାନେ ମୋ କଥା ବୁଝିପାରିଲ ଯେ ମୁଁ କାହିଁକି କହୁଥିଲି କଟ୍ ଅଫ୍ କମ୍ ଯିବ। ଯେଉଁମାନେ ଡାଉଟ୍ ରଖିଥିଲେ କି ଭାଇ, ତୁମେ କହୁଛ ପିଲାଙ୍କ ମନ ବୁଝିବା ପାଇଁ, ମୁଁ ମନ ବୁଝିବା ପାଇଁ କେତେବେଳେ ପିଲାଙ୍କୁ କହିନି। ଯିଏ ମୋତେ କଲ୍ କରିଛି, ଯିଏ ମୋତେ ମେସେଜ୍ କରିଛି, ଯେତିକି ଆପ୍ରୋପ୍ରିଏଟ୍ ଆନ୍ସର୍ ମୁଁ ତାକୁ ଆପ୍ରୋପ୍ରିଏଟ୍ ଆନ୍ସର୍ ଦେଇଛି। ଆଉ ତୁମମାନେ ମୋତେ ନିହାତି ରୂପରେ କମେଣ୍ଟ କରିବ କି ଭାଇ, ଯେଉଁ ଆନାଲିସିସ୍ଟା ମୁଁ କରିଛି ମୋ ହିସାବରେ ସେଇଟା ଠିକ୍ ଅଛି ନା ନାହିଁ। କାରଣ ଅଲଗା ୟୁଟ୍ୟୁବରେ ଯେଉଁମାନେ କଟଅଫ୍ ଭିଡ଼ିଓ କରୁଛନ୍ତି, ସମସ୍ତେ ପୂର୍ବ ବର୍ଷର କଟଅଫ୍କୁ ଆନାଲିସିସ୍ କରୁଛନ୍ତି। କିନ୍ତୁ ମୁଁ ପୂର୍ବ ବର୍ଷ କଟଅଫ୍କୁ ଏଇଥିପାଇଁ ନେଇନି, କାରଣ ପୂର୍ବ ବର୍ଷର ସିଚୁଏସନ୍ କ'ଣ ଥିଲା ଆପଣଙ୍କୁ ବୁଝେଇଲି। ଏଇ ବର୍ଷ ସିଚୁଏସନ୍ କାହିଁକି ମୁଁ ନେଲି ନାହିଁ ଯେ ଦୁଇ ଗୁଣା ପିଲା କି ତିନି ଗୁଣା ପିଲା ଯାହା ବି ସିଲେକ୍ସନ୍ ହେଇଛନ୍ତି, ଫାଇନାଲ୍ ମେରିଟ୍କୁ ଯେଉଁମାନେ ଯାଇଛନ୍ତି, ମାନେ ଫାଇନାଲ୍ ମେରିଟ୍ର ଲିଷ୍ଟକୁ ଯାଇଛନ୍ତି, କାରଣ ସମସ୍ତେ ସିଲେକ୍ସନ୍ ହେବେନି, ସେଥିରୁ ଗୋଟିଏ ପିଲା ସିଲେକ୍ଟ ହେବ। ଯେଉଁ ଏକ୍ସଟ୍ରା ପିଲାମାନେ ଯାଇଛନ୍ତି, ସେମାନଙ୍କର ମାର୍କ ବେଶୀ ଅଛି ବୋଲି ଆମେ ତୁମମାନେ ସମସ୍ତେ ଭାବୁଛ। ସମସ୍ତଙ୍କ ମାର୍କ ଜମା ବି ବେଶୀ ନାହିଁ, କମ୍ ମାର୍କ ପିଲା ବି ଅଛନ୍ତି। ଆଉ ଆମେ କଟ୍ ଅଫ୍ ଆନାଲିସିସ୍ର ଭିଡ଼ିଓ କାଲି କରିବା, ସଣ୍ଡେରେ କରିବା। ତୁମ ପାଇଁ ଗୋଟେ ଖୁସି ଖବର ଯେ ଯେଉଁମାନେ ସମସ୍ତେ ମେସେଜ କରୁଛନ୍ତି ଭାଇ, କଟ୍ ଅଫ୍ ଆନାଲିସିସ୍ କେବେ କରିବ, କଟ୍ ଅଫ୍ ଆନାଲିସିସ୍ ମୁଁ କାଲି ସଣ୍ଡେରେ କରିବି। ଆପଣଙ୍କୁ ମୁଁ ଟାଇମ୍ କହିବି ନାହିଁ, ଟାଇମ୍ ଆପଣଙ୍କ ପାଇଁ ସସ୍ପେନ୍ସ। ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ଆସିଲେ ଆପଣମାନେ ଦେଖିବେ। କାଲି ଆପଣଙ୍କର ଯେଉଁ ଗୁଗୁଲ୍ ଫର୍ମ ଡାଟା ଆମେ କଲେକ୍ଟ କରିଛୁ, ସେଇ ଡାଟା ଅନୁସାରେ କାଲି ଆପଣଙ୍କର ଗୋଟେ ପ୍ରପର୍ ଭିଡ଼ିଓ ଆସିବ କଟ୍ ଅଫ୍କୁ ନେଇକି, ନକ୍ସଲ area, general area, only male candidate। କାରଣ ଆମେ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ଡାଟା ହିଁ କଲେକ୍ଟ କରିଛୁ। ତେଣୁ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ଡାଟା ଯେତିକି ଆମକୁ ମିଳିଛି, କାଲି ଡେଟ୍ରେ ଆମେ ଆନାଲିସିସ୍ କରିବୁ। ଆଉ ଗୋଟେ ରିକ୍ୱେଷ୍ଟ ରହୁଛି, ଯେଉଁମାନେ ଏପର୍ଯ୍ୟନ୍ତ ଆନାଲିସିସ୍ ଯେଉଁ ଗୁଗୁଲ୍ ଫର୍ମ ଭରିନାହ, ଏବେ ବି ଚାନ୍ସ ଅଛି, କାଲି ପର୍ଯ୍ୟନ୍ତ ଚାନ୍ସ ଅଛି, ତୁମେ ଗୁଗୁଲ୍ ଫର୍ମ ଭରିଦିଅ। ଗୁଗୁଲ୍ ଫର୍ମ ଭରିଲା ପରେ ଆମେ ଆନାଲିସିସ୍ କାଲି ତ ସିଓର ହେବ। ଯେତିକି ପିଲା ଭରନ୍ତୁ ନ ଭରନ୍ତୁ, କାଲି ଆମର ସିଓର ଆନାଲିସିସ୍ ହେବ। ତ ମୁଁ କାହିଁକି କହୁଥିଲି 10ରୁ 12 ମାର୍କ ବଢ଼ିବ, ତ ବୁଝିପାରିଲ। ଆଉ ମୁଁ ଯେଉଁ ଆନାଲିସିସ୍ଟା କରିଛି, ତୁମକୁ କେତେ ଦୂର ଠିକ୍ ଲାଗୁଛି, ତୁମମାନେ ମୋତେ କମେଣ୍ଟରେ ଜଣାଇବ କି ନାଇଁ ଯେଉଁ ଭାଇ, ତୁମେ ଯେଉଁ ଆନାଲିସିସ୍ଟା କରିଛ, ତୁମ ଆନାଲିସିସ୍ଟା ଠିକ୍ ଅଛି ନା ଭୁଲ ଅଛି, ମୋତେ ଜଣେଇବ କମେଣ୍ଟରେ। ଆଉ ଗୋଟେ କଥା କହିଦେଲି, ତୁମମାନେ ବୁଝିପାରିଲ ନାହିଁ, ମୋତେ ସେଇ କଥାଟା ବି ଜଣେଇବ ଯେ କଟଅଫ୍ଟା ମୁଁ କାହିଁକି କହୁଥିଲି ବଢ଼ିବ ନାହିଁ। ଯେଉଁ ଦୁଇ ଗୁଣା ପିଲାମାନେ ସିଲେକ୍ଟ ହେଇଛନ୍ତି ବର୍ତ୍ତମାନ ଫାଇନାଲ୍ ମେରିଟ୍ ପାଇଁ, ମେଡ଼ିକାଲି ଫିଜିକାଲି ଫିଟ୍ ଅଛନ୍ତି, ସେଇ ପିଲାମାନେ କମ୍ ମାର୍କ ରଖିଥିବା ପିଲା ବି ଅଛନ୍ତି, ଅଧିକ ମାର୍କ ରଖିଥିବା ପିଲା ବି ଅଛନ୍ତି। ପୂର୍ବ ବର୍ଷ ଯେହେତୁ କଟଅଫ୍ ପଳେଇଥିଲା, ଗୋଟେ କଟଅଫ୍ ମେଡ଼ିକାଲ କଟଅଫ୍ ବାହାରିଥିଲା, ତା ଉପରେ ଯେଉଁମାନେ ଥିଲେ ସେମାନେ ମେଡ଼ିକାଲ ମାନେ ଫାଇନାଲ୍ ମେରିଟ୍କୁ ସିଲେକ୍ଟ ହେଇକି ଯାଉଥିଲେ ମେଡ଼ିକାଲ ଫିଟ୍ ହେଲା ପରେ। କିନ୍ତୁ ଏଥର ଗୋଟେ କଟଅଫ୍ରେ ଆଠ ଗୁଣା ପିଲା ଅଛନ୍ତି। ସେ ଆଠ ଗୁଣା ପିଲାରେ ଗୋଟେ କମ୍ ମାର୍କ ପିଲା ବି ଅଛି, ଗୋଟେ ଅଧିକ ମାର୍କ ପିଲା ବି ଅଛି। ତ କମ୍ ମାର୍କ ପିଲା ବି ଫିଜିକାଲି ମେଡ଼ିକାଲି ଫିଟ୍ ହେଇଛି, ଅଧିକ ମାର୍କ ପିଲାଟା ଫିଜିକାଲି ମେଡ଼ିକାଲି ଫିଟ୍ ହେଇଛି। ତ ଏଥର ଆପଣମାନେ ଦେଖିଥିବେ କି କେତେ ପିଲା ଅନଫିଟ୍ ହେଉଥିଲେ। ତ ସେଇ ଅନୁସାରେ ତୁମେମାନେ ନିଜେ ଆନାଲିସିସ୍ କରିପାରୁଥିବ ଯେ କଟଅଫ୍ କେତେ ବଢ଼ିବ। ଯେଉଁମାନେ ଆପଣଙ୍କୁ 15-20 ମାର୍କ ବଢ଼ିବ କହୁଛନ୍ତି, 15-20 ମାର୍କ ଜମା ବି ବଢ଼ିବନି। ଏଇଟା ମୁଁ 100% ସିଓର ଦେଇ କହି, 15-20 ମାର୍କ ଜମା ବି କଟଅଫ୍ ବଢ଼ିବ ନାହିଁ। ମୋ ହିସାବରେ 10ରୁ 12 ମାର୍କ ଯଦି ବଢ଼ୁଛି, ସେଇଟା ମାକ୍ସିମମ୍। କିନ୍ତୁ ମୁଁ ଟାର୍ଗେଟ୍ ରଖିଛି 8ରୁ 10 ଭିତରେ କଟଅଫ୍ ବଢ଼ିବାର ଚାନ୍ସ ରହୁଛି। ଆଉ ତା ତଳକୁ ଯେଉଁମାନଙ୍କର ଅଛି, ଯଦି ଆପଣଙ୍କର ଲକ୍ ଥିବ ହେଇପାରେ, କିନ୍ତୁ ମୋ ଅନୁସାରେ ମିନିମମ୍ 8ରୁ 10 ବଢ଼ିବ, ମାକ୍ସିମମ୍ 10ରୁ 12 ବଢ଼ିବ। ୟାଠୁ ଅଧିକ ମାର୍କ ବଢ଼ିବ ନାହିଁ, ଯେକୌଣସି କାଟାଗୋରୀ ବି ହେଇଥାଉ। ବାକି ଇଡବ୍ଲ୍ୟୁଏସ୍ର ଟିକେ ଡାଉଟ୍ରେ ମୁଁ ଅଛି, ହେଇପାରେ ତାଙ୍କର ମାକ୍ସିମମ୍ ଯଦି ବଢ଼ିବ 10ରୁ 15 ମାର୍କ ବଢ଼ିବ। ବାକି ଅଲଗା କାଟାଗୋରୀ ଯେତେ ବି ରହିଲେ, UR, OBC, SC, ST, ସେମାନଙ୍କର, ଏଇଟା ନକ୍ସଲ ପାଇଁ ନୁହେଁ, ଜେନେରାଲ ଇଡବ୍ଲ୍ୟୁଏସ୍ କଥା କହୁଛି। ନକ୍ସଲର ତ ବେଶୀ କଟଅଫ୍ ବଢ଼ିବନି ଇଡବ୍ଲ୍ୟୁଏସ୍ର। ଜେନେରାଲ ଏରିଆର 10ରୁ 15 ମାର୍କ ଯଦି ବଢ଼ିବ, ସେଇଟା ମାକ୍ସିମମ୍ ହେବ, ନହେଲେ 10 ଭିତରେ ବଢ଼ିବାର ଚାନ୍ସ ରହୁଛି। ଇଡବ୍ଲ୍ୟୁଏସ୍ ବି ହେଇପାରେ, ଯେହେତୁ ୟୁଆର୍ କାଟାଗୋରୀରେ ପିଲା ନାହାନ୍ତି। ଯଦି ୟୁଆର୍ କାଟାଗୋରୀ ସିଟ୍ ଅଦର ପିଲାମାନେ ନେଇଯାଆନ୍ତି, ସେମାନଙ୍କ ସିଟ୍ ବଞ୍ଚିଲେ କଟଅଫ୍ଟା ଆହୁରି କମ୍ ଆସିବ ଫେରି। ଆଉ ମୁଁ କାହିଁକି 10ରୁ 12 ବଢ଼ିବ ବୋଲି କହିଥିଲି, ତୁମମାନେ ତେବେ ବୁଝିପାରିଲ ଯେ କମ୍ ମାର୍କ ପିଲା ଯେହେତୁ ଅଛନ୍ତି, ଫାଇନାଲ୍ ମେରିଟ୍କୁ ଯାଇକି ୱେଟ୍ କରୁଛନ୍ତି, କମ୍ ମାର୍କ ପିଲା, ସେମାନଙ୍କୁ କାଟିବା ପାଇଁ ବେଶୀ ମାର୍କ ଦରକାର ପଡ଼ିବ ନାହିଁ। ତ ସେମାନଙ୍କୁ କାଟିବା ପାଇଁ ଯେହେତୁ ବେଶୀ ମାର୍କ ଦରକାର ପଡ଼ିବନି, ତ କଟଅଫ୍ ବେଶୀ ବଢ଼ିବାର ଆବଶ୍ୟକତା କ'ଣ ଅଛି? ପିଲା 40 ମାର୍କ ଏକ୍ସଟ୍ରା ରଖିଥାନ୍ତୁ। ଯଦି ଗୋଟେ ପିଲା 40 ମାର୍କ ଏକ୍ସଟ୍ରା ରଖିଛି, ଯଦି ଦୁଇ ଜଣ ପିଲା ସେଇ ଜାଗାରେ ଦୁଇ ଜଣ ପିଲା ଅଛନ୍ତି ଯେଉଁମାନଙ୍କର 5 ମାର୍କ 10 ମାର୍କ ଅଛି, ସେମାନଙ୍କୁ 10 ମାର୍କ ବଢ଼େଇ ଦେଲେ ଅଟୋମେଟିକାଲି କଟିଗଲେ। ତ କଟଅଫ୍ ଏଠି ବେଶୀ ବଢ଼ିବାର କ'ଣ ଆବଶ୍ୟକତା ରହିଛି? ତେଣୁ ସେଇଥିପାଇଁ ମୁଁ କହୁଥିଲି 10ରୁ 12 ମାର୍କ ବଢ଼ିବ। ତ ମୋ ଆନାଲିସିସ୍ ଆପଣଙ୍କୁ କେମିତି ଲାଗିଲା? ମୁଁ ଯେଉଁ ଆନାଲିସିସ୍ଟା କରିଛି, ଏଇଟା ଆପଣଙ୍କୁ କରେକ୍ଟ ଲାଗୁଛି ନା ନାହିଁ, ମୋତେ କମେଣ୍ଟରେ ନିହାତି ରୂପରେ ଜଣାଇବେ। ଆଉ ରହିଲା ଗୁଗୁଲ୍ ଫର୍ମ ଡାଟା କଥା ମୁଁ ଯେଉଁ କହୁଥିଲି, ଦେଖିପାରୁଥିବ ଗୁଗୁଲ୍ ଫର୍ମ ଡାଟା ଯେଉଁ ଆମକୁ ମିଳିଛି, ବର୍ତ୍ତମାନ 215 ଡାଟା ମିଳିଛି। ପୂର୍ବରୁ ଆମର 194 ଡାଟା ମିଳିଥିଲା ଆମକୁ। ସେ 194 ଡାଟାରୁ ଏବେ 215 କିଛି ଇନକ୍ରିଜ୍ ହେଇଛି, ଯେଉଁ ଆମର ପୂର୍ବ ଭିଡ଼ିଓର ପିଲାଙ୍କୁ ରିକ୍ୱେଷ୍ଟ କଲା ପରେ। ଦେଖନ୍ତୁ, ନକ୍ସଲ ଏରିଆରେ 23% ପିଲା ହିଁ ଆମର ଗୁଗୁଲ୍ ଫର୍ମ ସବମିଟ୍ କରିଛନ୍ତି। ତ ମୁଁ ନକ୍ସଲ ଏରିଆର ପିଲାଙ୍କୁ ସ୍ପେସିଆଲି କହିବି, ତ ମ୍ୟାକ୍ସିମମ୍ ଆଉ ଆମକୁ ମିନିମମ୍ 100+ update ତୁମ ତରଫରୁ ମିଳିବାକୁ ଦରକାର କରୁଛୁ ଆମେ। ଆଉ ଯଦି 50-50 ବି ଆମର ହେଇଗଲା, ଯଦି ଜେନେରାଲ ଏରିଆର 50% ଡାଟା, ନକ୍ସଲ 50 ଡାଟା ମିଳିଗଲେ, ଆମେମାନେ ଗୋଟେ ପରଫେକ୍ଟ ଆନାଲିସିସ୍ ଆପଣଙ୍କୁ ଦେଇପାରିବୁ। ଆଉ ଜେନେରାଲ ଏରିଆ ପିଲାଙ୍କୁ ବି ରିକ୍ୱେଷ୍ଟ ରହୁଛି, ଯେଉଁମାନେ ଏପର୍ଯ୍ୟନ୍ତ ଗୁଗୁଲ୍ ଫର୍ମ ଭରିନାହ, ତୁମ ଗୁଗୁଲ୍ ଫର୍ମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତୁମମାନେ ଗୁଗୁଲ୍ ଫର୍ମ ନିହାତି ରୂପରେ ଭର। ମୁଁ ଜାଣିଛି, ଯେଉଁମାନଙ୍କର କମ୍ ମାର୍କ ଅଛି, ଯେଉଁମାନେ 5 ମାର୍କରୁ କମ୍ ରଖିଛନ୍ତି, ସେମାନେ ଜମା ବି ଭରିବେ ନାହିଁ। ଯେଉଁମାନଙ୍କର 5 ମାର୍କରୁ କମ୍ ଅଛି, ସେମାନେ ଜମା ବି ଭରିବେ ନାହିଁ। ଯେଉଁମାନଙ୍କର 30 ମାର୍କ, 40 ମାର୍କ ଭଳିଆ ଏକ୍ସଟ୍ରା ଅଛି, ସେମାନେ ଜାଣିଛନ୍ତି, ଆମେ 100% ସିଓର, ସେମାନେ ଫର୍ମ ଭରିବେ ନାହିଁ। କିନ୍ତୁ ଆମେ ସେମାନଙ୍କ ଆନାଲିସିସ୍ ବି ଆଡ଼୍ କରିବୁ। ଆମର କେତେ ପିଲା ଅଧିକ ଅଛନ୍ତି, ଯେଉଁମାନେ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରିଛନ୍ତି, ଅଧିକ ମାର୍କ ରଖିଥିବା ପିଲାମାନେ, ସେମାନେ ଗୁଗୁଲ୍ ଫର୍ମ ଭରିନାହାନ୍ତି, କିନ୍ତୁ ସେମାନେ କଣ୍ଟାକ୍ଟ ଆମକୁ କରିଛନ୍ତି। ସେମାନେ ବି କହିଛନ୍ତି କି ଭାଇ, ଆମେ ଗୁଗୁଲ୍ ଫର୍ମ ଭରିନାହୁଁ, ଯେହେତୁ ମାର୍କ ଅଧିକ ଅଛି ତେଣୁ ଆମେ ଭରିନାହୁଁ। ଆମେ ଜାଣିଛୁ ସିଓର ହେବ, କିନ୍ତୁ ଭରିନାହୁଁ। କିନ୍ତୁ ଆମେ ଆପଣଙ୍କ ଡାଟା ଦେଇଦେଉଛୁ କି ଆମର ଏତିକି ମାର୍କ ଅଛି। ଯେଉଁମାନଙ୍କର କମ୍ ମାର୍କ ଅଛି, ସେମାନେ ଭରି ନାହାନ୍ତି। ତେଣୁ ଯେଉଁମାନଙ୍କର କମ୍ ମାର୍କ ଅଛି, ଭାଇ, ଏମିତି ନାହିଁ କି ତୁମେ ଭରିଦେଲେ ତୁମର କିଛି ପ୍ରୋବ୍ଲେମ୍ ହେବ। ଅଧିକ ମାର୍କ ପିଲା ବି ଯଦି ଭରିଦେଲେ କିଛି ପ୍ରୋବ୍ଲେମ୍ ହେବ। ତୁମେ ଟ୍ରାଏ କର ଗୁଗୁଲ୍ ଫର୍ମ ଭରିବା ପାଇଁ। ସମସ୍ତଙ୍କୁ ରିକ୍ୱେଷ୍ଟ ରହୁଛି, କାରଣ ଓଡ଼ିଶାର ସବୁ ପିଲାମାନେ ଚାହୁଁଛନ୍ତି କି ଗୋଟେ ଆନାଲିସିସ୍ ମିଳିଲେ ସେମାନେ ଡାଉଟ୍ରେ କ୍ଲିୟର ହେବେ, ମୁଣ୍ଡ ଭିତରେ ତାଙ୍କ ଟେନସନ୍ ଆସିବ ନାହିଁ। ତ ରିକ୍ୱେଷ୍ଟ ରହୁଛି, ନକ୍ସଲ ଏରିଆ ପିଲାମାନେ ଆମକୁ ମିନିମମ୍ 100+ ଡାଟା ଆଉ ଦିଅ, ମାନେ 100+ ଫର୍ମ ତୁମେ ଭରାଅ। ଯେତେ ବି ନକ୍ସଲ ଏରିଆର ପିଲାମାନେ ଭିଡ଼ିଓ ଦେଖୁଛ, ନିଜର ସାଙ୍ଗମାନେ ଯେଉଁମାନେ ମେଡ଼ିକାଲ ଫିଜିକାଲ ଫିଟ୍ ହେଇଛନ୍ତି ବା ନିଜର କିଛି ଗ୍ରୁପ୍ କ୍ରିଏଟ୍ କରିଛ, ଏ ଭିଡ଼ିଓକୁ ସେଇଥିରେ ସେୟାର କର। ସେମାନଙ୍କୁ ରିକ୍ୱେଷ୍ଟ କର କି ଗୁଗୁଲ୍ ଫର୍ମ ନିହାତି ରୂପରେ ଭରିବେ। ସ୍ପେସିଆଲି ନକ୍ସଲ ଏରିଆର କ୍ୟାଣ୍ଡିଡେଟ୍ ଭାଇମାନେ, ନିହାତି ରୂପେ ତୁମକୁ ରିକ୍ୱେଷ୍ଟ କରୁଛି, ତୁମର ଯେଉଁ ଗ୍ରୁପ୍ ବନେଇଛ, ନକ୍ସଲ ଏରିଆ ପିଲାମାନେ କିଛି ସ୍ପେସିଆଲ ଗ୍ରୁପ୍ ବନେଇଥିବ ବା ତୁମର କିଏ ସାଙ୍ଗସାଥି ଥିବେ, ମେଡ଼ିକାଲ ଫିଜିକାଲ ଫିଟ୍ ହେଇଥିବେ, ଫାଇନାଲ୍ ମେରିଟ୍କୁ ୱେଟ୍ କରୁଛନ୍ତି, ସେମାନଙ୍କ ସହିତ ଏଇ ଭିଡ଼ିଓ ସେୟାର କର। ସେମାନଙ୍କୁ କୁହ ବି ଗୁଗୁଲ୍ ଫର୍ମଟା ଭରିବେ। ଆଉ କାଲି ରବିବାର ଆପଣଙ୍କର ଏଇ ଗୁଗୁଲ୍ ଫର୍ମଟା ର ଆନାଲିସିସ୍ ମୁଁ କରିବି, କେତେ ମାର୍କ ପିଲାଙ୍କର ଅଛି, ସେଇ ଅନୁସାରେ ଆପଣଙ୍କୁ ଗୋଟେ ଅପଡ଼େଟ୍ ଦେବି କି କେତେ କଟଅଫ୍ ପଡ଼ିବ। ଦେଖନ୍ତୁ, ମୁଁ କଟଅଫ୍ ଯେଉଁ 10ରୁ 12 ମାର୍କ ସେଫ୍ ସ୍କୋର୍ ନେଇଛି, ସେଟା ଆପଣଙ୍କର ଯେଉଁ ପିଲାଙ୍କର ସିଚୁଏସନ୍ ବା ଆପଣଙ୍କର କେତେ କ'ଣ ପାସିଂ ରେଟ୍କୁ ନେଇକି ନେଇଛି। କାଲି ଆପଣଙ୍କର 100% ଅପଡ଼େଟ୍ ମିଳିଯିବ କି କେତେ ପିଲା ଆପଣଙ୍କର କେତେ ମାର୍କ ରଖୁଛନ୍ତି, କଟଅଫ୍ କେତେ ବଢ଼ିବାର ଚାନ୍ସ ରହୁଛି ଆପଣଙ୍କର। ସେଇଟା ବି ଭିଡ଼ିଓରେ, କାଲି ଭିଡ଼ିଓରେ ପୁରା ପରଫେକ୍ଟ ଆନାଲିସିସ୍ ହେବ। କାଲି ପାଇଁ ସମସ୍ତେ ଟିକେ ୱେଟ୍ କରିବେ। ଆଉ କାଲି ହିଁ ଆପଣଙ୍କର ଅପଡ଼େଟ୍ ଆସିବ, କନଫର୍ମ ଅପଡ଼େଟ୍ 100% କାଲି ହିଁ ଅପଡ଼େଟ୍ ମିଳିବ। କିନ୍ତୁ ଟାଇମ୍ ଆପଣଙ୍କୁ ମୁଁ ସିଓର କରିବି ନାହିଁ। ଟାଇମ୍ ଆପଣଙ୍କର କାଲି ଦିନ ଭିତରେ ଆସିବ, ଯେଉଁଟାକି ଆପଣଙ୍କୁ ଆର୍ଲି ଭିତରେ ଦେଖିବା ପାଇଁ ମିଳିବ। ଆଉ ଯେଉଁମାନେ ଆପଣ ଗୁଗୁଲ୍ ଫର୍ମ ଭରିନ, ରିକ୍ୱେଷ୍ଟ, ଗୁଗୁଲ୍ ଫର୍ମ ନିହାତି ରୂପରେ ଭରିବ। ସ୍ପେସିଆଲି ନକ୍ସଲ ଏରିଆ ପିଲାମାନେ। ଆମ ଜେନେରାଲ ଏରିଆ ପିଲାମାନେ ଯେଉଁମାନେ ଭରିନ, ନିହାତି ରୂପରେ ଭରିବ। କିନ୍ତୁ ନକ୍ସଲ ଏରିଆ ପିଲାମାନେ ଯେଉଁମାନେ ଭିଡ଼ିଓ ଦେଖୁଛ, ସମସ୍ତେ ନିଜର ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟା ସେୟାର କରିବ। ସେମାନଙ୍କୁ କହିବ କି ଗୁଗୁଲ୍ ଫର୍ମ ଭରିବେ, ଯାହାଫଳରେ ଆପଣଙ୍କୁ କିଛି, ଦେଖନ୍ତୁ କେତେ କମ୍ ଅପଡ଼େଟ୍ ଆପଣଙ୍କ ତରଫରୁ ମିଳିଛି। ଆମକୁ ଯଦି ଆଉ 100+ ଡାଟା ଆପଣଙ୍କ ତରଫରୁ ମିଳିଯାଏ, ତ ଆମକୁ ଗୋଟେ ସିକ୍ୟୋର ଫିଲ୍ ହେବ କି ନାଇଁ, ଆମେ ଗୋଟେ କଟଅଫ୍ ଯେଉଁଟା ବନେଇଛୁ, ସେଇଟା ଆଟଲିଷ୍ଟ ପାଖାପାଖି ପହଞ୍ଚିଯିବ। ଯଦି କାହାର କିଛି ଡାଉଟ୍ ଅଛି ପ୍ରୋସେସ୍କୁ ନେଇକି, କାରଣ ଅଲରେଡ଼ି ଫିଜିକାଲ୍ ମେଡ଼ିକାଲ ସବୁ ସରିଗଲାଣି, ଯଦି କିଛି କାହାର କୌଣସି ଟପିକ୍ରେ ଡାଉଟ୍ ଅଛି ବା ତୁମେ ଡିମୋଟିଭେଟ୍ ହେଉଛ, ଆପଣ ଗୋଟେ ବହୁତ ପିଲା ଡିମୋଟିଭେଟ୍ କରୁଛନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ମିଳିଯାଉଛି, ସେଠି ମୋତେ କଣ୍ଟାକ୍ଟ କରିବେ। ଯାହାକୁ ବି ଡିମୋଟିଭେଟ୍ ଫିଲ୍ ହେଉଛି, ଯାହାକୁ ବି କିଛି ଡାଉଟ୍ ଅଛି କୌଣସି ଟପିକ୍କୁ ନେଇକି ବା ଅଲଗା କିଛି ବି ଏକ୍ଜାମ୍କୁ ନେଇକି, CRPF ଟ୍ରେଡ୍ସମ୍ୟାନ୍ର ଏକ୍ଜାମ୍ ଆସିଛି, ତାପରେ ଆପଣଙ୍କର OSAP ଆର୍ବିର ବି ଏକ୍ଜାମ୍ ଆସିବାକୁ ଯାଉଛି, ଯଦି କିଛି ବି ଆପଣଙ୍କର ଡାଉଟ୍ ଅଛି ବା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ। ମୋ ତରଫରୁ ଯେତିକି ହେଲ୍ପ ହେବ, ମୁଁ ସବୁବେଳେ ଆଭେଲେବୁଲ୍ ଅଛି ପିଲାମାନଙ୍କୁ ହେଲ୍ପ କରିବା ପାଇଁ। ଯେତିକି ମୋ ତରଫରୁ ହେଲ୍ପ ହେବ, ମୁଁ ସେତିକି କରିବା ପାଇଁ 100% ଟ୍ରାଏ କରିବି। ଜୟ ହିନ୍ଦ, ଜୟ ଭାରତ।